କାହାର ଖରାପ ସମୟ ଆସିଲେ ତାକୁ ଆଘାତ ଦିଅନ୍ତୁ ନାହିଁ। ପାରୁଛନ୍ତି ଯଦି ତାଙ୍କୁ ସାହାଯ୍ୟ କରନ୍ତୁ, କାରଣ ଖରାପ ସମୟ ଆପଣଙ୍କର ବି ଦିନେ ଆସିପାରେ। ଶିକ୍ଷା ଶେଷରେ ଶିଷ୍ୟ ଗୁରୁଙ୍କୁ, ପୁତ୍ର ବିବାହ ହେଲା ପରେ ପିତାମାତାଙ୍କୁ, ଯାତ୍ରୀ ନଦୀ ପାର ହେବା ପରେ ନାଉରୀକୁ, ରୋଗୀ ଆରୋଗ୍ୟ ହେବା ପରେ ରୋଗୀ ଚିକିତ୍ସକକୁ ଭୁଲିଯାଏ। ଗୁରୁ ଶିଷ୍ୟର ଅଜ୍ଞାନ ଅନ୍ଧକାରକୁ ନାଶ କରନ୍ତି। ଗୁରୁ ହିଁ ଶିଷ୍ୟର ସର୍ବମୟ ଦିଗ୍ଦର୍ଶକ। ଏଣୁ ପ୍ରତ୍ୟେକ ଶିଷ୍ୟ ପାଇଁ ଗୁରୁ ଉତ୍ତମ ମାର୍ଗ ଅଟନ୍ତି। ଚାଷ କରାଯାଇନଥିବା କ୍ଷେତରୁ ଫଳମୂଳ ଖାଇ ଯିଏ ବଣରେ ବାସ କରିଥାନ୍ତି, ଅହରହ ପିତୃପୁରୁଷଙ୍କ ଶ୍ରାଦ୍ଧ କରିଥାନ୍ତି, ସେଭଳି ଲୋକଙ୍କୁ ମହାତ୍ମା ତଥା ଜ୍ଞାନୀ କୁହାଯାଇଥାଏ। କାରଣ ମହାତ୍ମା ଏବଂ ଜ୍ଞାନୀ ପୁରୁଷ ସର୍ବଦା ସନ୍ତୁଷ୍ଟ ରହିଥାନ୍ତି। ଏମାନଙ୍କର ଏ ସଂସାରର କୌଣସି ବସ୍ତୁ ଉପରେ ମୋହ ନଥାଏ। ଆଧ୍ୟାତ୍ମିକ ଗୁରୁମାନେ ଧ୍ୟାନ ଓ ପ୍ରାର୍ଥନା ସମୟରେ ଆଖି ବନ୍ଦ କରି ହାତ ଯୋଡ଼ିବାକୁ ପରାମର୍ଶ ଦେଇଥାନ୍ତି। ଏହା ପଛରେ ବୈଜ୍ଞାନିକ କାରଣ ରହିଛି। ଆଖି ବନ୍ଦ କରିବା ଦ୍ୱାରା ଏହା ଆମ ମସ୍ତିଷ୍କକୁ ରଖେ ଓ ହାତ ଯୋଡ଼ି ରଖିବା ଦ୍ୱାରା ଆମର ଶାରୀରିକ କ୍ରିୟା ବନ୍ଦ ରହେ। ଯେତେବେଳେ ଶରୀର ଓ ମସ୍ତିଷ୍କ ଶାନ୍ତ ହୋଇଯାଏ, ସେତେବେଳେ ଈଶ୍ୱରଙ୍କ ସହ ଅଧିକ ଯୋଗାଯୋଗ ନିବିଡ଼ ହୁଏ। ବେଳେବେଳେ ସମୟ ଆଉ ପରିସ୍ଥିତି ମଣିଷକୁ ଏତେ ବଦଳେଇ ଦିଏ ଯେ ସବୁବେଳେ ହସୁଥିବା ଓ ଗପୁଥିବା ମଣିଷ ଦିନ ପାଇଁ ଚୁପ୍ ହେଇଯାଇଥାଏ। ସଡ଼କ କେବେ ସିଧା ହୋଇନଥାଏ। କିଛି ସମୟ ଚାଲିଲା ପରେ ମୋଡ଼ ନିଶ୍ଚିତ ଆସିଥାଏ। ଠିକ୍ ସେହିପରି ଆମ ଜୀବନ ହେଉଛି ସଡ଼କ ସଦୃଶ। ବାସ୍, ଧୈର୍ଯ୍ୟର ସହିତ ଚାଲିବା ଆବଶ୍ୟକ। ଭଲ ସମୟ ନିଶ୍ଚିତ ଆସିବ। ଜୟ ଶ୍ରୀ ଜଗନ୍ନାଥ।